ସଭାରେ ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଯୋଗଦେଇ କହିଲେ ଯେ ଫନି ଓ ଫାଇଲିନ୍ ଦ୍ୱାରା କ୍ଷତିଗ୍ରସ୍ତ ପ୍ରକୃତ ଗରିବ ପରିବାରକୁ ସମସ୍ତ ସୁବିଧା ଚାଷୀର ହକ୍ ଦରକାର। ଚାଷ ଜମିକୁ ଜଳସେଚନ ତଥା ଜଳ ନିଷ୍କାସନ ଏକ ମନୁଷ୍ୟକୃତ ସମସ୍ୟା। ତେଣୁ ଏହାର ଦୀର୍ଘସ୍ଥାୟୀ ସମାଧାନ ପାଇଁ ସେ ଲୋକଙ୍କୁ ସହଯୋଗ କାମନା କରିଥିଲେ। ଜଣହେଲେ ଗରିବ ଯେମିତି ସରକାରଙ୍କ ଯୋଜନାରୁ ବାଦ ନଯାଏ, ତାହା ଦେଖିବା ପାଇଁ ଆମ ସମସ୍ତଙ୍କର ଆଗାମୀ ଦିନରେ ପ୍ରମୁଖ ସମସ୍ୟା ସମାଧାନ ପାଇଁ ଲୋକେ ମେଳି ହୋଇ ଦାବି ଓ ପ୍ରତିବାଦ କରିବାକୁ ସେ କହିଥିଲେ। ଏଥିରେ ଶତାଧିକ ଜନତା ଯୋଗ ଦେଇଥିଲେ। ପାନୀୟ ଜଳ କଷ୍ଟରେ ବ୍ରହ୍ମଗିରିର ଡିମିରିସେନା ପଞ୍ଚାୟତବାସୀ। ଭର୍ତ୍ତି ନଦୀ ଓ କେନାଲ ସାଜିଛି ଚାଷୀଙ୍କ ପାଇଁ କାଳ। ମାତିଲେ ଚାଷୀ ଓ ଜନତା। ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆଜି ଆମେ ଦେଖିଥିଲୁ ସଦର ବ୍ଲକର ଗୋଟେ ବୈଠକ ଥିଲା, ସାଙ୍ଗଠନିକ ବୈଠକ। ବାସ୍ତବରେ ବୈଠକ କେଉଁ ଉଦ୍ଦେଶ୍ୟରେ, ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯେଉଁ ସାଧାରଣ ଲୋକଙ୍କୁ ନେଇ ଗୋଟିଏ ବୈଠକ, ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଏ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ମାନେ ବହୁତ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ଦିଗରେ ଆମେ ସମସ୍ତେ ଚେଷ୍ଟିତ। ସେଥିପାଇଁ ଆପଣ ସଦରରେ ଦେଖିଲେ, ବର୍ତ୍ତମାନ 30 ନମ୍ବର ଜୋନ୍ ଦେଖୁଛନ୍ତି, ଆଗାମୀ ଦିନରେ ପୁରା ନିର୍ବାଚନ ମଣ୍ଡଳୀ ଦେଖିବେ। ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ଆମର ସଂଘର୍ଷ ଜାରି ରହିଛି।
ଇଏ କ'ଣ ବାସ୍ତବରେ ସମସ୍ୟା ସମାଧାନ ପ୍ରତି ନେତୃତ୍ୱମାନଙ୍କର ଗୁରୁତ୍ୱ ରହୁନି, ନା ସମସ୍ୟା ସମାଧାନ ଦିଗରେ ନେତୃତ୍ୱମାନେ ଗୁରୁତ୍ୱ ଦେଉନାହାନ୍ତି, ଯାହା ଆପଣଙ୍କୁ ଆଜି ନେବାକୁ ପଡୁଛି ଭାରତ?
ମୋତେ ଲାଗୁଛି ଲୋକମାନଙ୍କର ଯେଉଁ ଉପସ୍ଥିତି ନା, ତା'ର ପ୍ରମାଣ ଦେଉଛି ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ କେହି ଆନ୍ତରିକତା ଚାହୁଁନାହାନ୍ତି, ଅବହେଳିତ ଅଛନ୍ତି ଲୋକମାନଙ୍କର। ତା'ର ପ୍ରମାଣ ଏଇଆ, ଲୋକମାନଙ୍କର କାମ ଠିକ୍ସେ ହେଇପାରୁନି।
ଆଜ୍ଞା, ବ୍ରହ୍ମଗିରି ଚର୍ଚ୍ଚା, ବାସ୍ତବରେ ରମେଶ ପ୍ରଧାନ କେଉଁଥିରୁ ଟିକେଟ୍ ପାଇକି 24 ନିର୍ବାଚନ ଲଢ଼ିବା ପାଇଁ ଆଗକୁ ଆସୁଛନ୍ତି, ନା କେବଳ ଖାଲି ଏମିତି ସମାଜ ସେବା କରିବା ଲକ୍ଷ୍ୟ?
ନାଇଁ ଆଜ୍ଞା, ଆଗରୁ ମୁଁ କରୁଥିଲି, କିନ୍ତୁ ଲୋକମାନେ କହିବେ ରମେଶ ପ୍ରଧାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନେତା ହେଇପାରିବ ନା ନାହିଁ। ଦଳ ତ ପର କଥା, ଲୋକ ସେଇଟା ସ୍ଥିର କରିବେ କ'ଣ ଲୋକଙ୍କୁ ଚାହୁଁଛନ୍ତି ରମେଶ ପ୍ରଧାନ ପାଖରୁ।
ଦୀର୍ଘ ମାସ ଧରିକି ବୈଠକ କରୁଛନ୍ତି, କିନ୍ତୁ ବ୍ରହ୍ମଗିରିବାସୀ ସ୍ପଷ୍ଟ ନୁହେଁ ଆପଣ କେଉଁ ଦଳର ନେତୃତ୍ୱ ନେଉଛନ୍ତି।
ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି, ଆପଣମାନେ କୁହନ୍ତୁ ବର୍ତ୍ତମାନ ବ୍ରହ୍ମଗିରିର କେଉଁ ଦଳର ନେତା କିଏ, କେଉଁ ଦଳ କହୁଛି ଆମର ଏ ନେତାଟା, ଏଇ ଲୋକ ଆମର ନେତା, ତାପରେ ଆଗକୁ ଦେଖାଯିବ ରମେଶ ପ୍ରଧାନ କେଉଁ ଦଳର ନେତା ହେବ।
ଚର୍ଚ୍ଚା ହେଉଛି ଆପଣଙ୍କୁ ନେଇ ବିଜେଡ଼ିରେ ଫାଟ ହେଇଗଲାଣି ତ?
ମୁଁ ତ କହିପାରିବିନି ଆଜ୍ଞା ଚର୍ଚ୍ଚାଟା କେଉଁଠି ଷ୍ଟାର୍ଟ ହେଇଛି, କେମିତି କିଏ ଆଲୋଚନା କରୁଛି, କିନ୍ତୁ ମୁଁ କୌଣସି କ୍ଷେତ୍ରରେ କୌଣସି ଦଳରେ ବା କୌଣସି ସରକାର ବିରୁଦ୍ଧରେ ଫାଟ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନି। ସବୁବେଳେ ମୁଁ ଚାହିଁଛି ଲୋକମାନଙ୍କର ପରିବର୍ତ୍ତନର ଜୀବନରେ ଆସୁ, ଲୋକମାନେ ଯେଉଁ ବଞ୍ଚିତ ହେଉଛନ୍ତି ସେବାରୁ, ସରକାରୀ ଯୋଜନାରେ ହେଉ ବ୍ୟକ୍ତିଗତ ସ୍ତରରେ, ସେମାନେ ପାଆନ୍ତୁ। ଲୋକମାନେ ସେଇଥିପାଇଁ ବୋଧହୁଏ ମୋ ଉପରେ ଆଶା ରଖିକିରି ଭଲ ପାଇକିରି ସବୁ ଜାଗାରେ ଏକାଠି ହେଉଛନ୍ତି।
କିନ୍ତୁ ଆଜ୍ଞା, ଚର୍ଚ୍ଚା ହେଉଛି ସଞ୍ଜୟ ଦାସ ବର୍ମା ଯେତେବେଳେ କଣଠେସା ଖାଉଛନ୍ତି ବିଜେଡ଼ିରୁ, ସେଠି ଆପଣଙ୍କର ହାଇ ଲେବୁଲରେ ଗୋଟିଏ ସ୍ତରରେ ମଧ୍ୟ ଗୋଟିଏ ଆଲୋଚନା ସରିଛି କି ଆପଣ ବିଜେଡ଼ିରୁ ନେତୃତ୍ୱ ନେଉଛନ୍ତି ବ୍ରହ୍ମଗିରିର।
ସେଇଟା ମୁଁ କହିପାରିବିନି, ଏଇଟା ଦଳର ତାଙ୍କର ନିଜସ୍ୱ ଡିସିସନ୍ ହେବ। ସେ ଆଗାମୀ ଦିନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରିବେ ବା ନେତା ରୂପେ ଦେଖିବେ, ସେଇଟା ଦଳର କମିଟି ବା ତା ସଂଗଠନ ବା ହାଇକମାଣ୍ଡ ସେଇଟା ଚିନ୍ତା କରିବେ, କିନ୍ତୁ ମୋ ପାଖରେ ସେମିତି କିଛି ଖବର ନାହିଁ।
ବର୍ତ୍ତମାନ ଦଳ ଯଦି ନିଷ୍ପତ୍ତି ନେବେ, ବିଜେଡ଼ି ଯଦି ନିଷ୍ପତ୍ତି ନେଇ ଟିକେଟ୍ ଦେବେ, ଆପଣଙ୍କ ବିଜେଡ଼ି ଟିକେଟ୍ ଲଢ଼େଇ ବ୍ରହ୍ମଗିରି?
ଶୁଣନ୍ତୁ, ଲୋକମାନଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ଦରକାର। ସେଇ ସୁଯୋଗ ଯଦି ନେତାମାନେ ଲୋକମାନେ କହିବେ କି ନାଇଁ ଆଜ୍ଞା ଆପଣମାନେ ଆଗକୁ ଆସୁ।